ଆମେରିକାର ଅଚାନକ ବହୁ ସଂଖ୍ୟକ ଶିଶୁ ନିମୋନିଆରେ ଆକ୍ରାନ୍ତ ହେବା ପରେ ସାରା ବିଶ୍ୱରେ ହଇଚଇ। ଓହାଇଓର ୱେରେନ୍ କାଉଣ୍ଟିର 145 ଶିଶୁ ନିମୋନିଆରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେମାନଙ୍କର ବୟସ 3ରୁ 14 ବର୍ଷ ମଧ୍ୟରେ। ଏହା ଆମେରିକାର କେବଳ ଜାତୀୟ ହାରଠାରୁ ବହୁ ଅଧିକ ନୁହେଁ, ବରଂ ଏହାକୁ ଏକ ଆଉଟବ୍ରେକ୍ ବା ସଂକ୍ରମଣ ବ୍ୟାପିବା ମଧ୍ୟ କୁହାଯାଉଛି। ସେପଟେ ସେଠାକାର ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଏହା କୌଣସି ନୂଆ ରୋଗ ନୁହେଁ। ପୂର୍ବ ବର୍ଷଗୁଡ଼ିକ ଭଳି ନିମୋନିଆ ଲକ୍ଷଣ ଦେଖାଦେଇଛି, କିନ୍ତୁ ଏ ବର୍ଷ ଏତେ ସଂଖ୍ୟକ ଶିଶୁ ଅଚାନକ ଆକ୍ରାନ୍ତ ହେବା ପରେ ଚିନ୍ତା ବଢ଼ିଛି। ତେବେ ଆଶ୍ୱସ୍ତିର ବିଷୟ ଯେ ଅଧିକାଂଶ ଆକ୍ରାନ୍ତଙ୍କର ଘରେ ରହି ଆଣ୍ଟିବାୟୋଟିକ୍ ସେବନ କରି ସୁସ୍ଥ ହୋଇପାରୁଛନ୍ତି। କିଛିଦିନ ତଳେ ଚୀନରେ ଶିଶୁଙ୍କଠାରେ ଶ୍ୱାସକ୍ରିୟା ସମ୍ପର୍କିତ ରୋଗ ବ୍ୟାପୁଥିବା ଖବର ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଥିଲା।